ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରଜାନାକୁ ସ୍ୱାଗତ କରୁଛି। ଆସିଯାଇଛି ମକର ସଂକ୍ରାନ୍ତି ଆଉ ଘରେ ଘରେ ପ୍ରସ୍ତୁତ ହୋଇଥିବ ନିଶ୍ଚୟ ବିଭିନ୍ନ ପ୍ରକାରର ମିଠା। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମକର ସଂକ୍ରାନ୍ତି ସ୍ପେଶିଆଲ ତିଲକୁଟର ରେସିପି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଏଇ ଟେଷ୍ଟି ମିଠାର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଗୋଟେ କପ୍ ଖସାକୁ ଏପରି ଭାବରେ ଭଲସେ ରୋଷ୍ଟ କରିନେଉଛି। ଏକୁ ଆମେ ଜମା ବି ହାଇ ଫ୍ଲେମ୍ରେ ରୋଷ୍ଟ କରିବାନି, ନହେଲେ ଏହା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏକୁ ଆମେ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ହିଁ ଏହିପରି ଭାବରେ ଭଲସେ ରୋଷ୍ଟ କରିନେବା, ଯେମିତି ଏହାର କଞ୍ଚା ବାସ୍ନା ପଳେଇବ। ଆଉ ଏହା ଭଲସେ ରୋଷ୍ଟ ହେଇଗଲେ ଏହାର ସ୍ମେଲ୍ ବିଲକୁଲ ଅଲଗା ହେଇଯିବ ଆଉ ଏହାର ବହୁତ ହି ଭଲ ସ୍ମେଲ୍ ଆସିଯାଇଥାଏ। ସେଇଥିରୁ ହିଁ ଆମେ ଜାଣିବା ଯେ ଆମର ଏଇଠି ଭଲସେ ପୁରା ରୋଷ୍ଟ ହେଇଯାଇଛି। ଆଉ ତା'ର କଲର୍ ବି ସାମାନ୍ୟ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସାମାନ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏହାକୁ ଆମେ ପୁରାପୁରି ଭାବରେ 7ରୁ 8 ମିନିଟ୍ ସମୟ ଲାଗିବ। ଏ ଖସା ଆମର ଏବେ ଭଲସେ ପୁରା ରୋଷ୍ଟ ହେଇ ଆସିଲାଣି। ଆଉ କିଛି ସମୟ ଭିତରେ ଆମର ଏଇଟା ପୁରା ଭଲସେ ରୋଷ୍ଟ ହେଇଯିବ। ଏକୁ ଆମେ କଣ୍ଟିନ୍ୟୁଅସଲି ଏହିପରି ଭାବରେ ହିଁ ଚଲାଉଥିବା। ମକର ସଂକ୍ରାନ୍ତି ପାଇଁ ତ ଆମର ଘରେ ଘରେ ନିଶ୍ଚୟ ଖସାର ଯେକୌଣସି ମିଠାର ରେସିପି ପ୍ରସ୍ତୁତ ହୋଇଥାଏ। କିନ୍ତୁ ଆଜି ମୁଁ ଯେଉଁ ଆପଣମାନଙ୍କ ପାଇଁ ତିଲକୁଟର ରେସିପି ନେଇ ଆସିଛି, ଏହା ଟ୍ରାଡ଼ିସନାଲି ଆମର ବିହାର ଆଉ ଝାଡ଼ଖଣ୍ଡ ସାଇଡ଼୍ରେ ବହୁତ ହି ପ୍ରସ୍ତୁତ କରାଯାଇଥାଏ। ମୁଁ ତାର ହିଁ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ଆମର ଏଇଠି ଖସା ପୁରା ଭଲସେ ରୋଷ୍ଟ ହେଇଯାଇଛି। ଏକୁ ଏବେ ଆମେ ଭଲସେ ଥଣ୍ଡା କରିନେବା ଆଉ ଥଣ୍ଡା ହେଇସାରିଲା ପରେ ହିଁ ଆମେ ଏକୁ ଗ୍ରାଇଣ୍ଡରରେ ଦରଦରା ପେଶି ନେବା। ଏବେ ଦେଖନ୍ତୁ, ମୋର ଏଇଠି ଖସା ବିଲକୁଲ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଗ୍ରାଇଣ୍ଡରରେ ଭଲସେ ଏହିପରି ଗ୍ରାଇଣ୍ଡ କରିନେବି। ଏହାକୁ ଜମା ବି ଫାଇନ୍ ପାଉଡ଼ର କରିବାନି, ଏହାକୁ ଦରଦରା ହିଁ ପେଶିବା ଏହିପରି ଭାବରେ। ଏଇଠି ଦେଖନ୍ତୁ, ମୁଁ ଏବେ ପେଶି ସାରିଛି। ଏହା ବିଲକୁଲ ମୋର ଦରଦରା ହିଁ ଅଛି, ଅଧା ଖସା ଗୋଟା ଗୋଟା ବି ଅଛି। ତ ଏହିପରି ଏଇ ଟେକ୍ସଚରରେ ହିଁ ଆମେ ଏହାର ପ୍ରସ୍ତୁତ କରିବା ମିଠା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ସାମାନ୍ୟ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇ ଆସିଲେ ହିଁ ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଯାଉଛି। ମୁଁ ଏଠି ଗୋଟେ କପ୍ ଖସା ନେଇଥିଲି, ସେଇଥିପାଇଁ ଗୋଟେ କପ୍ ଗୁଡ଼ ନେଇଛି। ଆମେ ଯେତିକି ଖସା ନେବା, ସେତିକି ହିଁ ଗୁଡ଼ ୟୁଜ୍ କରିବା। ଗୁଡ଼କୁ ଏହିପରି ଭାବରେ ଆମେ ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ଦେଖନ୍ତୁ, ଏହା ଉପରେ ଭଲସେ ଆମର ବବଲ୍ସ ଆସିଗଲାଣି। ଆମର ଏଠି ଗୁଡ଼ର ପାଗ ବିଲକୁଲ ହେଇଗଲାଣି। ତଥାପି ମୁଁ ଏଠି ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ମୁଁ ଏଠି ଅଳ୍ପ ପାଣିରେ ଗୋଟେ ବୁନ୍ଦା ଗୁଡ଼ ପକାଇକି ଦେଖିଦେଉଛି। ଦେଖନ୍ତୁ, ଏଇଠି ମୋର ଗୁଡ଼ର ପାଗ ବିଲକୁଲ ପ୍ରସ୍ତୁତ ହେଇଗଲାଣି। ମୁଁ ଏକୁ ଜମା ବି ବେଶୀ ଟାଣ କରିବିନି। ଆପଣ ଯଦି ବେଶୀ ଟାଣ କରିବା ପାଇଁ ଚାହୁଁଥିବେ, ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଏହିପରି ଭାବରେ କୁକ୍ କରିପାରିବେ। ମୋର ଏଠି ପାଗ ନରମ ଅଛି, ସେଇଥିପାଇଁ ମୁଁ ଏଇଠି ଏତିକିରେ ହିଁ ଏଥିରେ ଖସା ଆଡ଼୍ କରିନେବି। ଯଦି ଆପଣ ଚାହିଁବେ ବିଲକୁଲ ଟାଣ କରିବା ପାଇଁ, ତ ଏହିପରି ଭାବରେ ପାଣିରେ ଚେକ୍ କରିବେ। ଯଦି ଆପଣଙ୍କର ଗୁଡ଼ ବିଲକୁଲ ଟାଣ ହେଇକି ଭାଙ୍ଗି ଯାଉଥିବ, ତ ଆପଣ ଜାଣିବେ ଯେ ଆମର ଗୁଡ଼ର ପାଗ ବିଲକୁଲ ଟାଣ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଖସାକୁ ପେଶିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିକି ଏହିପରି ଭାବରେ ମିକ୍ସ କରିନେଉଛି। ଆଉ ଏଇ ପ୍ରୋସେସ୍ କରିବା ସମୟରେ ଆମେ ଚୁଲିକୁ ରଖିବା, ନହେଲେ ଆମର ତଳୁ ଲାଗିଯିବ। ଆଉ ତାକୁ ଭଲସେ ମିକ୍ସ କରିସାରିଲା ପରେ ହିଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବା। ଏବେ ଏକୁ ଏହିପରି ଭାବରେ ହିଁ ମିକ୍ସ କରିକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେମିତି ଏହା କଡ଼େଇରୁ ପୁରା ଛାଡ଼ି ଛାଡ଼ି ଆସିବ। ଏବେ ଦେଖନ୍ତୁ, ଆମର କଡ଼େଇରୁ ଏହା ପୁରା ଭଲସେ ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ଏକୁ ସାମାନ୍ୟ ଥଣ୍ଡା କରିଦେବା। ଏବେ ଆମେ ଏଠି ତିଲକୁଟକୁ ସେପ୍ ଦେଇଦେବା। ଏବେ ଗୋଟେ ଛୋଟ ତାଟିଆରେ ମୁଁ ତେଲକୁ ଗ୍ରୀସ୍ କରିନେଉଛି ଆଉ ତା ଉପରେ ଏହିପରି ଭାବରେ କିଛି ଖସାକୁ ଛିଞ୍ଚି ନେଉଛି। ଏବେ ଯେଉଁ ଆମେ ପ୍ରସ୍ତୁତ କରିକି ରଖିଥିଲେ ଖସାକୁ, ତାକୁ ଆମେ ଏଥିରେ ନେଇଯାଉଛେ ଆଉ ତା ଉପରେ ହିଁ ଆମେ ଗୋଟେ ହେମଦସ୍ତାର ଯେଉଁ ଆମର ଛେଚା ଅଛି, ସେଇଥିରେ ହିଁ ଏହିପରି ସେପ୍ ଦେଇଦେବା। ଏବେ ତାକୁ ଓଲଟେଇକି ସାମାନ୍ୟ ଏହିପରି ପ୍ରେସ୍ କରିଦେବା, ଯାହାଫଳରେ କି ସେ ଆମର ବାହାରିଯିବ ଭଲସେ। ଏଠି ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ଆମର ଏଇଠି ବିଲକୁଲ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲା ଏଇ ତିଲକୁଟର ମିଠେଇର ରେସିପି। ଇଏ ହେଉଛି ଏହାର ଟ୍ରାଡ଼ିସନାଲ୍ ପ୍ରୋସେସ୍, କିନ୍ତୁ ମୁଁ ଆପଣଙ୍କୁ ଆହୁରି ଗୋଟିଏ ଇଜି ପ୍ରୋସେସ୍ ବି ବତାଉଛି, ଯେଉଁ ପ୍ରୋସେସ୍ରେ କି ଆମେ ବହୁତ କମ୍ ସମୟରେ ବି ୟାକୁ ସେପ୍ ଦେଇପାରିବା। ଏହା ଥିଲା ଆମ ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ତିଲକୁଟକୁ ସେପ୍ ଦେବା, କିନ୍ତୁ ମୁଁ ଆପଣଙ୍କୁ ବିଲକୁଲ ଗୋଟିଏ ଇଜି ପ୍ରୋସେସ୍ ବି ବତାଉଛି, ଯାହାକି ଆମେ କମ୍ ସମୟରେ ତିଲକୁଟକୁ ବିଲକୁଲ ଏଇ ସେପ୍ ଦେଇପାରିବା। ପ୍ରଥମେ ଆମେ ଏହିପରି ଭାବରେ ଗୋଟିଏ ବଲ୍ ପରି ପ୍ରସ୍ତୁତ କରିନେବା ଆଉ ସାମାନ୍ୟ ଏହିପରି ତେଲ ଲଗେଇକି ଏକୁ ଭଲସେ ଏହିପରି ପ୍ରେସ୍ କରିନେବା, ସାଇଡ଼ରୁ ଏହିପରି ଫୋଲ୍ଡ କରିନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ବି ଆମର ତିଲକୁଟର ସେପ୍ ସେମ୍ ଟୁ ସେମ୍ ହେଇଗଲା ଆଉ ଏହା ବହୁତ କମ୍ ସମୟରେ ବି ଆମେ ଏଇ ସେପ୍ରେ ପ୍ରସ୍ତୁତ କରିପାରିବା। ଯଦି ଆମେ ତିଲକୁଟ ପ୍ରସ୍ତୁତ କରିବା ସମୟରେ ଆମର ଏଇଠି ଖଳି ଥଣ୍ଡା ହେଇଯାଉଛି ଆଉ ଟାଣ ହେଇଯାଉଛି, ସେତେବେଳେ ଏହା ଜମା ବି ଭଲସେ ପ୍ରସ୍ତୁତ ହୋଇପାରେନି।
ତ ସେତେବେଳେ ଆମେ ଏହାକୁ ପୁଣି ଥରେ ଚୁଲିରେ ବସେଇକି ସାମାନ୍ୟ ଆଉ ଟିକେ ଉଷୁମ କରିନେବା, ଯାହାଫଳରେ କି ପୁଣି ନରମ ହେଇଯିବ ଆଉ ତାକୁ ସାଙ୍ଗେ ସାଙ୍ଗେ ପୁଣି ଆମେ ସେପ୍ ଦେଇପାରିବା। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ଆମର ଏଠି ତିଲକୁଟର ରେସିପି ପ୍ରସ୍ତୁତ ହେଇଗଲା। ଏହାକୁ ନିଶ୍ଚୟ ଥରେ ଏଇ ମକର ସଂକ୍ରାନ୍ତିରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।